ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ବିହାରରୁ ଆସି ଓଡ଼ିଶାରେ ଚଳାଇଥିଲେ ଲୁଟପାଟ। ପଣ୍ଡିତ ବେଶରେ ଆସି ରିଷ୍ଟ ଖଣ୍ଡନ କହି ଲୁଟି ନେଉଥିଲେ ସୁନା। ବିହାର ଔରଙ୍ଗାବାଦର ଚୋର ଗ୍ୟାଙ୍ଗର 5 ଜଣଙ୍କୁ ଧରିଲା ପୋଲିସ। ସୁନ୍ଦରଗଡ଼ର ଲଙ୍କାହୁଡ଼ା ଗାଁରେ ଠକେଇ ପରେ ଫେରାର ବେଳେ ଧରାପଡ଼ିଲେ। କଟକ ବ୍ରାହ୍ମଣ ଝରିଲୋରେ ବେଆଇନ ଗ୍ୟାସ୍ ସିଲିଣ୍ଡର ଡିପୋ ଜବତ। ମଧ୍ୟରାତ୍ରିରେ କଟକ ସଦର ପୋଲିସର ଅତର୍କିତ ଚଢ଼ାଉ। ଜବତ ହୋଇଛି ଶତାଧିକ ଗ୍ୟାସ୍ ସିଲିଣ୍ଡର। ବେଆଇନ ଭାବେ ରିଫିଲିଂ କରି ଚୋରାରେ ବିକ୍ରି କରାଯାଉଥିବା ଅଭିଯୋଗ। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲା। ସୁଧୀରଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ। ଝିଆରୀର ପ୍ରେମ ସମ୍ପର୍କ ପାଇଁ ପୁଅ ବଳି ପଡ଼ିଲା। ଝିଆରୀ ପ୍ରେମକୁ ବିରୋଧ କରୁଥିଲେ ସୁଧୀର। 5 ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡରେ ନେଲା ପୋଲିସ। ଆୟତ୍ତ ହେଲା ଚିଲିକା ନଳବଣ ନିଆଁ। 6 ଦିନ ଧରି ଜଳୁଥିଲା ଜଙ୍ଗଲ। ନିଆଁକୁ ଲିଭାଇବାରେ ସଫଳ ହେଲେ କଣାସ ଓ ଟାଙ୍ଗି ଅଗ୍ନିଶମ ବାହିନୀ। ମାଛ ଧରିବା ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଲଗାଇ ଦେଇଥିଲେ ନିଆଁ। ବିହାରରୁ ଆସି ଓଡ଼ିଶାରୁ ଠକି ନେଇଯାଉଥିଲେ ସୁନା। ପଣ୍ଡିତ ବେଶରେ ଆସି ରିଷ୍ଟ ଖଣ୍ଡନ କହି ଲୁଟି ନେଉଥିଲେ ଦୁର୍ବୃତ୍ତ। ବିହାର ଔରଙ୍ଗାବାଦର ଏହି ଗ୍ୟାଙ୍ଗକୁ ଧରିଲା ପୋଲିସ। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳର ବିଭିନ୍ନ ଗାଁକୁ ପଣ୍ଡିତ ବେଶରେ ଯାଇ ସେଠାରୁ ଏହି ଚୋର ଦଳ କରୁଥିଲେ ଲୁଟପାଟ। ଗତକାଲି ଏହି ବିହାରୀ ଠକ ଗ୍ୟାଙ୍ଗ ସୁନ୍ଦରଗଡ଼ ଲଙ୍କାହୁଡ଼ା ଗାଁରେ ଠକେଇ କରି ସୁନା ଧରି ଫେରାର ହେଉଥିବା ବେଳେ ଧରାପଡ଼ିଛନ୍ତି। ଗ୍ୟାଙ୍ଗର ସମସ୍ତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ପାଖରୁ ବିଭିନ୍ନ ପିତ୍ତଳ ମୂର୍ତ୍ତି, ପୂଜା ବହି, 7ଟି ମୋବାଇଲ ସହିତ ଠକି ନେଇଥିବା କିଛି ସୁନା ମଧ୍ୟ ଜବତ କରିଛି ପୋଲିସ। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନ ବାଲିପାଟଣା ଥାନା ବିଶ୍ୱନାଥପୁର ମା ଦକ୍ଷିଣେଶ୍ୱରୀଙ୍କ ମନ୍ଦିରରୁ ଚୋରି। ମନ୍ଦିର ଫାଟକ ଭାଙ୍ଗି ଦୁର୍ବୃତ୍ତ ମାଙ୍କ ବିଗ୍ରହରୁ ସୁନା ଚିତା ଏବଂ ରୂପା ଆଖି ଲୁଟି ନେଇଛନ୍ତି। ଆଜି ସକାଳେ ପୂଜକ ପୂଜା କରିବାକୁ ଆସିବା ସମୟରେ ମୁଖ୍ୟ ଦ୍ୱାରର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଗ୍ରାମଦେବତୀ ମନ୍ଦିରରୁ ଚୋରି, କାକଟପୁର ଥାନାରେ ଅଭିଯୋଗ। ପୁରୀ ଜିଲ୍ଲା କାକଟପୁର ଥାନାର ଅବଦାନ ପଞ୍ଚାୟତର ତେଲିକୁଦ ଗୋପାଳ ସାହିରେ ଥିବା ଗ୍ରାମଦେବତୀ ମା ବାଇଦେଇ ମନ୍ଦିରରେ ଗତକାଲି ଲୁଟେରାମାନେ କଳାକନା ବୁଲାଇ ଦେଇଛନ୍ତି। ଆଜି ସକାଳେ ପୂଜକ ମନ୍ଦିର ପାଖକୁ ଆସିଲା ବେଳକୁ ମନ୍ଦିର ଗ୍ରିଲ୍ ଭଙ୍ଗା ହୋଇଥିବା ଦେଖି ଲୋକଙ୍କୁ ଜଣାଇଥିଲେ। ପୂଜକଙ୍କ ଅଭିଯୋଗ ମୁତାବକ ମାଙ୍କ ସମ୍ପୂର୍ଣ୍ଣ ରୂପା ଏବଂ ସୁନା ଅଳଙ୍କାର ସହ ଅନ୍ୟାନ୍ୟ ଆସବାବପତ୍ର ଚୋରି ହୋଇଛି। ଘଟଣାରେ ତନାଘନା ଜାରି ରଖିଛି ପୋଲିସ। ଖୋର୍ଦ୍ଧା ସଦର ଥାନା ପକ୍ଷରୁ ଶିଆଳିଆ ପାହାଡ଼ ରେଳ ଲାଇନ୍ ନିକଟରେ ଚଢ଼ାଉ। ଗିରଫ ହେଲେ 2 ବ୍ରାଉନ୍ ସୁଗାର ବ୍ୟବସାୟୀ। ସେମାନଙ୍କ ପାଖରୁ 23.7 ଗ୍ରାମର ବ୍ରାଉନ୍ ସୁଗାର, 2ଟି ମୋଟରସାଇକେଲ ଏବଂ 2ଟି ମୋବାଇଲ ଜବତ କରିଛି ପୋଲିସ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ କଣ୍ଟାପଡ଼ା ବିଜୟରାମ ସ୍ମାରକୀ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନିଆଳି ବିଧାୟକ ଛବି ମଲ୍ଲିକ ଅତିଥି ଭାବରେ ଯୋଗଦେଇ 61ଟି ଯୋଗ୍ୟ ପରିବାରକୁ ଅନ୍ତର୍ଦୟ କାର୍ଯ୍ୟାଦେଶ, 50 ପରିବାରକୁ ରାସନ କାର୍ଡ ଏବଂ 32 ଜଣଙ୍କୁ ନୂତନ ଭତ୍ତା ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ଏସ୍ଏଚ୍ଜି ମହିଳା ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବଉଳା କୁମ୍ଭୀରଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ ଭିତରକନିକା ଜାତୀୟ ଉଦ୍ୟାନ ଆସନ୍ତା ମେ 1 ତାରିଖରୁ ବନ୍ଦ ରହିବ। କୁମ୍ଭୀର ପ୍ରଜନନ ଋତୁ ଆରମ୍ଭ ହେଉଥିବାରୁ ରାଜନଗର ବନଖଣ୍ଡ ପକ୍ଷରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରଖାଯାଇଛି। ଏ ସମୟରେ ମା କୁମ୍ଭୀରମାନେ ଅଣ୍ଡା ଦେଇସାରିବା ପରେ ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ଜଗି ରୁହନ୍ତି। ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରତିବର୍ଷ ଭିତରକନିକାକୁ ଏହି 3 ମାସ ବନ୍ଦ ରଖାଯାଇଥାଏ। କଟକ ବ୍ରାହ୍ମଣ ଝରିଲୋରେ ବେଆଇନ ଗ୍ୟାସ୍ ସିଲିଣ୍ଡର ଡିପୋକୁ ଜବତ କରିଛି ପୋଲିସ। ମଧ୍ୟରାତ୍ରିରେ କଟକ ସଦର ପୋଲିସ ଅତର୍କିତ ଭାବେ ଚଢ଼ାଉ କରି ଜବତ କରିଛି ଶତାଧିକ ଗ୍ୟାସ୍ ସିଲିଣ୍ଡର। ବେଆଇନ ଭାବେ ରିଫିଲିଂ କରି ଚୋରାରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। କଟକ ଚାଉଳିଆଗଞ୍ଜରୁ ଛାତ୍ର ନିଖୋଜ। ଗତକାଲି ସକାଳୁ ଛାତ୍ର ଜଣଙ୍କ ନିଖୋଜ ଅଛନ୍ତି। ଗତକାଲି ସକାଳୁ ଘରୁ ବାହାରି ଯାଇଥିଲେ, ଆଉ ଘରକୁ ଫେରି ନାହାନ୍ତି ଛାତ୍ର ଜଣଙ୍କ। ନିଖୋଜ ଛାତ୍ର ଜଣଙ୍କ ହେଉଛନ୍ତି ନାରାୟଣ ପାଢ଼ୀ, ବୟସ 14 ବର୍ଷ। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ ନାରାୟଣ। ଏନେଇ ଗତକାଲି ଚାଉଳିଆଗଞ୍ଜ ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ଏହାପରେ ପୋଲିସ ଛାତ୍ର ଜଣଙ୍କୁ ଖୋଜାଖୋଜି ଆରମ୍ଭ କରିଛି। ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାରେ ନୂଆ ମୋଡ଼। ହତ୍ୟାକାଣ୍ଡ ପଛରେ ରହିଛି ଝିଆରୀର ପ୍ରେମ ସମ୍ପର୍କ। ଝିଆରୀକୁ ଭଲ ଘରେ ବାହା ଦେବାକୁ ଚାହୁଁଥିଲେ ଦାଦା ସୁଧୀର ପାତ୍ର। ଆଉ ଏଥିପାଇଁ ଝିଆରୀର ପ୍ରେମ ସମ୍ପର୍କକୁ ପରୋକ୍ଷରେ ବିରୋଧ କରୁଥିଲେ ବୋଲି ମୃତ ସୁଧୀରଙ୍କ ବାପା ନୀଳମଣି ପାତ୍ର କହିଛନ୍ତି। ଝିଆରୀ ପାଇଁ ଦାଦାର ହତ୍ୟା ହୋଇଥିବା ଅଭିଯୋଗ କରିଛନ୍ତି ନୀଳମଣି ପାତ୍ର। ସେପଟେ ଆଜି ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଜେରା କରିବ ପୋଲିସ।
ଶନୀଶ୍ୱରଙ୍କୁ ଜଳାଭିଷେକ ପାଇଁ ନଦୀ ପାରି ହେବା ବେଳେ ବୁଡ଼ିଗଲେ ନାବାଳକ। କଟକ ମାହାଙ୍ଗା ଥାନା କାଳିଅଣ୍ଟି ଗାଁର ବିଜୟ ଜେନାଙ୍କ 17 ବର୍ଷୀୟ ପୁଅ ପଦ୍ମଲୋଚନ ଜେନା ଗୁଣପୁର ଶନି ମନ୍ଦିରରେ ଜଳାଭିଷେକ କରିବା ପାଇଁ ବିରୂପା ନଦୀର ବାଗସରପୁର ପଟୁ ପହଁରି ଆରପାରିକୁ ଯାଉଥିଲେ, କିନ୍ତୁ ଅସାବଧାନତା ପାଇଁ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକ ଏବଂ ପୁଲିସ ପଦ୍ମଲୋଚନଙ୍କୁ ଉଦ୍ଧାର କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପଦ୍ମଲୋଚନଙ୍କ ସହିତ ଅନ୍ୟ ଜଣେ ଯୁବକ ମଧ୍ୟ ବିରୂପା ନଦୀ ପହଁରି ଶନୀଶ୍ୱରଙ୍କୁ ଜଳାଭିଷେକ ପାଇଁ ଆସିଥିଲେ। ସେ ସୁରକ୍ଷିତ ଭାବେ ନଦୀ ପାର ହୋଇଯାଇଥିଲେ। ମାହାଙ୍ଗା ଥାନା ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିଲା ବେଳେ କାଳିଅଣ୍ଟି ଗାଁରେ ଏବେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତାତିଲେ ସୁନ୍ଦରଗଡ଼ର ଆଦିବାସୀ। ତହସିଲଦାରଙ୍କ କଥା ଶୁଣିଲେନି, ଜନଗଣନାକାରୀଙ୍କୁ ଫେରାଇ ଦେଲେ। ଆମେ ସମ୍ବିଧାନକୁ ମାନୁନାହୁଁ, ଆମେ ସରକାର କି ପ୍ରଶାସନକୁ ବି ମାନୁନାହୁଁ, ସେଥିପାଇଁ ଆମେ ଜନଗଣନାରେ ସାମିଲ ହେବୁ ନାହିଁ। ଜନଗଣନା କର୍ମଚାରୀଙ୍କୁ ଏମିତି ରୋକଠୋକ ଶୁଣାଇ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଲୁଲୁକିଡିହି ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ଆଦିବାସୀ ସଂସ୍ଥା। ସେମାନେ ପୂର୍ବରୁ ଘୋଷଣା କରିଥିଲେ ଯେ ସେମାନେ ଜନଗଣନାରେ ସାମିଲ ହେବେ ନାହିଁ। ଜନଗଣନା ଅଧିକାରୀ ତାଙ୍କୁ ବୁଝାସୁଝା ପାଇଁ ଯିବା ସହ ପୁଣି ଘର ନମ୍ବର ପକାଇବା ପାଇଁ ଚେଷ୍ଟା କରିଥିଲେ ବି ଆଦିବାସୀମାନେ ଏକତ୍ରିତ ହୋଇ ଜନଗଣନାରେ ସାମିଲ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛନ୍ତି। ଜନଗଣନା ଅଧିକାରୀ ଘରଗୁଡ଼ିକର ନମ୍ବରିଂ କରୁଥିବା ବେଳେ ଏମାନେ ଲେଖାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଲିଭାଇ ଦେଇଛନ୍ତି। ଆୟତ୍ତ ହେଲା ପୁରୀ ଜିଲ୍ଲା ଚିଲିକା ନଳବଣର ନିଆଁ। ଆଜିକୁ 6 ଦିନ ଧରି ଜଳୁଥିଲା ଜଙ୍ଗଲ। ନିଆଁକୁ ଲିଭାଇବାରେ ସଫଳ ହୋଇଛନ୍ତି କଣାସ ଓ ଟାଙ୍ଗି ଅଗ୍ନିଶମ ବାହିନୀ। ମାଛ ଧରିବା ଉଦ୍ଦେଶ୍ୟରେ କେହି ଦୁର୍ବୃତ୍ତ ସେଠାରେ ନିଆଁ ଲଗାଇ ଦେଇଥିଲେ। ଫଳରେ ନଳବଣରେ ଥିବା ଜୀବଜନ୍ତୁଙ୍କ ଜୀବନ ଉପରେ ବିପଦ ସୃଷ୍ଟି ହୋଇଥିଲା। ଅଗାଡ଼ି ହୋଇଗଲା ଏକର ଏକର ଖରାଟିଆ ଧାନ ଚାଷ। ବର୍ଷକର ଆହାର ହରାଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା କଣାସ ବ୍ଲକର ବଡ଼ାସ, ପାଣ୍ଡିଆକେରା, ଦୋକନ୍ଦା, କଣାସ, କାଦୁଆ ଆଦି ପଞ୍ଚାୟତର ହଜାର ହଜାର ଏକର ଧାନ ଫସଲ ଅଗାଡ଼ି ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। କାଳବୈଶାଖୀ ସାଙ୍ଗକୁ ପାଗ ପରିବର୍ତ୍ତନ ଓ କାଣ୍ଡବିନ୍ଧା ରୋଗରେ ଧାନ ଅଗାଡ଼ି ହୋଇଯାଇଥିବା ଅଭିଯୋଗ ହୋଇଛି। ଏବେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ କଣାସ ବ୍ଲକରେ 28ଟି ପଞ୍ଚାୟତ ଥିବାବେଳେ କୃଷି କାର୍ଯ୍ୟାଳୟରେ ମାତ୍ର 4 ଜଣ କୃଷକ ସାଥୀ ରହି କାମ କରୁଛନ୍ତି। ପ୍ରତି ପଞ୍ଚାୟତରେ କୃଷି କାର୍ଯ୍ୟକ୍ରମ ହୋଇପାରୁନଥିବା କହିଛନ୍ତି କଣାସ କୃଷି ଅଧିକାରୀ। ଯାଜପୁର ପ୍ରଥମାଖଣ୍ଡିଠାରୁ ଅରୁଆଳ ପର୍ଯ୍ୟନ୍ତ ନଦୀବନ୍ଧ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି। ବିଶେଷ କରି କିମ୍ଭିରିଆପାଳ ଧଳସାହି ନିକଟରୁ ଅରୁଆପାଳ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ପକ୍ଷରୁ ନଦୀବନ୍ଧ ସମ୍ପ୍ରସାରଣ କାମ ଚାଲିଥିବା ବେଳେ ବାସହରା ହେବାକୁ ଥିବା ଲୋକଙ୍କ ସହ ବରୀ ତହସିଲଦାରଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା। ଏହାପରେ କିମ୍ଭିରିଆପାଳ, ବାଇଁସିରିଆ, ସରଙ୍ଗପୁର ଆଦି 5ଟି ରାଜସ୍ୱ ଗ୍ରାମର ବନ୍ଧ ଅଧିଗ୍ରହଣ ଜମି ସାଟେଲାଇଟ୍ ସର୍ଭେ କରାଯାଇ ଜମିର ପରିମାଣ ଚିଠା କରାଯାଇ ଜମି ମାଲିକମାନଙ୍କୁ ଅବଗତ କରାଯାଇଥିଲା। ହେଲେ କିଛି ଲୋକ ଏହି ଚିଠାରୁ ବାଦ ପଡ଼ିଥିବାରୁ ଲୋକମାନେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ଜିଲ୍ଲା ପ୍ରଶାସନ ସମ୍ପ୍ରସାରଣ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ତେଣୁ ଆଜି ପୁଣି ଥରେ ଜମି ମାଲିକମାନଙ୍କୁ ପ୍ରଶାସନ ପକ୍ଷରୁ ଡକାଯାଇ ସେମାନଙ୍କ ମତାମତ ନେବା ସହିତ ଜମି ହରାଇଥିବା ଜମି ମାଲିକମାନେ କିପରି ସେମାନଙ୍କ ଉଚିତ ମୂଲ୍ୟ ପାଇବେ ସେ ବିଷୟରେ ଏକ ପଲ୍ଲୀ ସଭା କରାଯାଇଛି। ଗଞ୍ଜାମ ଧରାକୋଟ ବ୍ଲକ କଳାସୁତା ଗାଁରେ ଅଭାବନୀୟ ଘଟଣା। ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କଲେ ଦମ୍ପତି। ଗାଁର ସୀମାଞ୍ଚଳ ବିଷୋୟୀ ଓ ତାଙ୍କ ସ୍ତ୍ରୀ ନମିତା ବିଷୋୟୀ ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପାରିବାରିକ କଳହରୁ ଏପରି ଘଟିଥିବା ସୂଚନା ମିଳିଛି। ମୃତ ଦମ୍ପତି 65 ବର୍ଷୀୟ ସୀମାଞ୍ଚଳ ବିଷୋୟୀ ଏବଂ 60 ବର୍ଷୀୟ ନମିତା ବିଷୋୟୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ପହଞ୍ଚି ତନାଘନା କରୁଛି। ଗତ 21 ତାରିଖରେ ସେମାନେ ନିଜ ସାନ ଝିଅକୁ ବିବାହ କରିଥିଲେ। ଦୀର୍ଘ ଦିନରୁ ଲାଗି ରହିଥିବା ରନ୍ଧନ ଗ୍ୟାସ୍ ସମସ୍ୟାର ହେଲା ସମାଧାନ। 45 ଦିନ ବଦଳରେ ଏବେ 25 ଦିନରେ ମିଳିବ ଗ୍ୟାସ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଉମରକୋଟ ସହରାଞ୍ଚଳର ଗ୍ୟାସ୍ ଉପଭୋକ୍ତାଙ୍କୁ ଗ୍ରାମାଞ୍ଚଳ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହା ସହିତ ଗ୍ୟାସ୍ ବୁକିଂ କରିବାର ସମୟସୀମା 25 ଦିନ ବଦଳରେ 45 ଦିନ ବଢ଼ାଇ ଦିଆଯାଇଥିଲା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏନେଇ କଂଗ୍ରେସ ଓ ସ୍ଥାନୀୟ ଲୋକେ ପ୍ରତିବାଦ ଏବଂ ଧାରଣା ପରେ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପହଞ୍ଚି ଉପଭୋକ୍ତାଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେଇଥିଲେ, ଯାହାର ସୁଫଳ ଦେଖିବାକୁ ମିଳିଛି। ଏବେ 25 ଦିନ ମଧ୍ୟରେ ଉପଭୋକ୍ତାଙ୍କୁ ଗ୍ୟାସ୍ ମିଳିବ। ଗ୍ୟାସ୍ ଯୋଗାଣରେ ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଯୋଗାଣ ଅଧିକାରୀ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଗତକାଲି ସୁଦ୍ଧା 3 ରଥର ମୋଟ 26ଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ଦେବଦଳନ ରଥ ଏବଂ ନନ୍ଦିଘୋଷ ରଥର ମହାରଣାମାନେ 8ଟି ଲେଖାଏଁ ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ କରିଥିବା ବେଳେ ତାଳଧ୍ୱଜ ରଥର ମହାରଣା ସେବକମାନେ 10 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ କରିଛନ୍ତି।
ତିନି ରଥର 42 ଗୋଟି ଚକ ପାଇଁ 42ଟି ତୁମ୍ବର ଆବଶ୍ୟକ ଥିବାବେଳେ କରତି ସେବକମାନେ 42 ଗୋଟି ତୁମ୍ବ ଗଡ଼ କରି ତିନି ରଥ ଚାଳିକୁ ଯୋଗାଇ ଦେଇଛନ୍ତି। ନନ୍ଦିଘୋଷ ରଥର ମୋଟ 16ଟି ଚକ ପାଇଁ ଯୋଗାଇ ଦିଆଯାଇଥିବା ସମସ୍ତ 16 ଗୋଟି ଗଡ଼ ତୁମ୍ବ ମଧ୍ୟରୁ 8 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରିକୁ ମନା। ପେଟ୍ରୋଲ ପମ୍ପମାନଙ୍କୁ କଡ଼ା ତାଗିଦ, ଖିଲାପ କଲେ ତେଲ ଦିଆଯିବନି। ଦେଢ଼ ମାସରୁ ଅଧିକ ସମୟ ଧରି ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି। ସମୁଦ୍ର ପଥରେ ତେଲ ଆସିପାରୁନାହିଁ। ତଥାପି ଆଜି ପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲର କୌଣସି ଅଭାବ ଦେଖାଦେଇ ନାହିଁ। କିନ୍ତୁ ନିୟମିତ ବ୍ୟବଧାନରେ ଏଭଳି କିଛି କଟକଣା ସାମ୍ନାକୁ ଆସୁଛି, ଯାହା ତେଲ ବଜାର ଉପରେ ଥିବା ଭିତିରି ଚାପକୁ ପଦାରେ ପକାଇ ଦେଉଛି। ସେଭଳି ଏକ କଟକଣା ଓଡ଼ିଶାରେ ଲାଗୁ ହୋଇଛି। କୌଣସି ଘରୋଇ କମ୍ପାନୀ ନୁହେଁ, ବରଂ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଭଳି କଟକଣା ଲଗାଇଛନ୍ତି। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ଓ 500 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ବିକ୍ରି ଉପରେ ରୋକ ଲଗାଯାଇଛି। ପେଟ୍ରୋଲ ପମ୍ପଗୁଡ଼ିକୁ କଡ଼ା ତାଗିଦ କରାଯାଇଛି। ଏହି ନିୟମ ଉଲ୍ଲଂଘନ କଲେ ସବୁ ପେଟ୍ରୋଲ ପମ୍ପକୁ ତେଲ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଇଣ୍ଡିଆନ୍ ଅଏଲ୍ର ଏକ ପେଟ୍ରୋଲ ପମ୍ପରେ ଲାଗିଥିବା ଏକ ନୋଟିସରୁ ତେଲ ବିକ୍ରି ଉପରେ କଟକଣା ଲାଗିଥିବା ଜଣାପଡ଼ିଛି। ପିପିଲି ଦାଣ୍ଡ ମୁକୁନ୍ଦପୁରଠାରେ ମା ବଗଳାମୁଖୀଙ୍କ ଜନ୍ମ ଜୟନ୍ତୀ ପାଳିତ। ଏହି ଅବସରରେ 81 ଜଣ ପଣ୍ଡିତ 11 ଦିନ ପର୍ଯ୍ୟନ୍ତ ସନ୍ଧ୍ୟାରେ ଚଣ୍ଡୀପାଠ ସହ ସକାଳେ ରୁଦ୍ର ଅଭିଷେକ ପୂଜା କରୁଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ତଥା ବାହାରୁ ସାମିଲ ହୋଇଛନ୍ତି ଅନେକ ଶ୍ରଦ୍ଧାଳୁ। ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା ସୀମାନ୍ତ ଜଟଣୀ ପାତ୍ରପଡ଼ାଠାରେ ମହାଆଡ଼ମ୍ବରରେ ଚାଲିଛି ପୂର୍ବ ଓଡ଼ିଶା ଧନୁଯାତ୍ରା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ। ଲୁପ୍ତ ହେଉଥିବା ସଂସ୍କୃତି ପରମ୍ପରାକୁ ଲୋକଙ୍କ ସମ୍ମୁଖକୁ ଆଣିବା ପାଇଁ ମଦନ ମୋହନ ନାଟ୍ୟକଳା ପରିଷଦ ତରଫରୁ ଏହି ପୂର୍ବ ଓଡ଼ିଶା ଧନୁଯାତ୍ରା ଅନୁଷ୍ଠିତ ହେଉଛି। ମହାରାଜା କଂସଙ୍କର ଚାଲିଛି ଦରବାର। ପ୍ରତିଦିନ ତାଙ୍କ ଦରବାରରେ ସାମିଲ ହେଉଛନ୍ତି ବରିଷ୍ଠ ନେତୃତ୍ୱ। ପୂର୍ବ ଓଡ଼ିଶା ଧନୁଯାତ୍ରାର ପଞ୍ଚମ ରାତ୍ରିରେ ମୁଖ୍ୟ ଅତିଥି ଭାବରେ ପିସିସି ସଭାପତି ଭକ୍ତଚରଣ ଦାସ, ସମ୍ମାନିତ ଅତିଥି ଭାବରେ ବିଜେଡି ନେତା ମନ୍ମଥ ରାଉତରାୟଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ କଂସ ରାଜାଙ୍କ ଦରବାରରେ ଯୋଗ ଦେଇଥିଲେ। ଶନିଶ୍ଚରଙ୍କ ଜନ୍ମ ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ହୀରଦାସପୁର ଏବଂ କଳାବୁଦା ଶନି ମନ୍ଦିରରେ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଏବଂ ମାନସିକଧାରୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ ପବିତ୍ର ଚିତ୍ରୋତ୍ପଳା ନଦୀରୁ କଳସୀରେ ପାଣି ଆଣି ଶନିଶ୍ଚରଙ୍କର ଜଳାଭିଷେକ କରିଛନ୍ତି। ଏହି ଅବସରରେ ଶନିଶ୍ଚର ଦେବଙ୍କର ମହାଯଜ୍ଞ ମଧ୍ୟ ଆୟୋଜିତ ହେଉଛି। ଜଳାଭିଷେକ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ପୋଲିସ ପ୍ରଶାସନ ଏବଂ ଆୟୋଜକମାନଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।